ପିଲାମାନେ, ଆଜି ଆମେ ଗୁଣନ କରିବାର ଦୁଇଟି ସହଜ ପ୍ରଣାଳୀ ଶିଖିବା। ପ୍ରଥମଟିକୁ ଗାର ପ୍ରଣାଳୀ ଓ ଦ୍ୱିତୀୟଟିକୁ ଘର ପ୍ରଣାଳୀ କୁହାଯାଏ। ତ ଚାଲ ଏବେ ତାହା ଶିଖିବା। ପ୍ରଥମେ ଗୋଟେ ଉଦାହରଣ ଆରମ୍ଭ କରିବା। ମନେକର ଆମକୁ 2 ଓ 3ର ଗୁଣଫଳ ବାହାର କରିବାର ଅଛି, ତେବେ ଏହା ପାଇଁ ଉଭୟ ପ୍ରଣାଳୀ ବ୍ୟବହାର କରିବା। ଗାର ପ୍ରଣାଳୀରେ ଆମେ ପ୍ରତ୍ୟେକ ଅଙ୍କ ପାଇଁ ଗୋଟିଏ ଗୋଟିଏ ଗାର ଟାଣିବା, ଆଉ ଦ୍ୱିତୀୟ ସଂଖ୍ୟା ପାଇଁ ସବୁ ଗାର ଓଲଟା ଦିଗରେ ଟାଣିବା। ତ ଏଠି ଆମେ 3 ପାଇଁ 3ଟି ଗାର ଟାଣିବା ଆଉ 2 ପାଇଁ ବିପରୀତ ଦିଗରେ 2ଟି ଗାର ଟାଣିବା। ଏବେ ଆମେ ଏସବୁ ଗାରର ସାଧାରଣ ବିନ୍ଦୁ ଗୁଡ଼ିକୁ ଗଣିବା। 1, 2, 3, 4, 5 ଏବଂ 6। ତେଣୁକରି 2 ଓ 3ର ଗୁଣଫଳ 6। ଏହି ପ୍ରଣାଳୀଟି ବହୁତ ସହଜ ନା? ଏବେ ଚାଲ ଦ୍ୱିତୀୟ ପ୍ରଣାଳୀରେ ଗୁଣଫଳ ବାହାର କରିବା। ଏହି ପ୍ରଣାଳୀ ବ୍ୟବହାର କରିବା ଆଗକୁ 2 କରୁ 9 ଯାଏଁ ପଣିକିଆ ଆସୁଥିବା ଆବଶ୍ୟକ। ପ୍ରକୃତରେ ଆମେ ଗାର ପ୍ରଣାଳୀ ବ୍ୟବହାର କରି ପଣିକିଆ ବି ଶିଖିପାରିବା। ଘର ପ୍ରଣାଳୀରେ ଆମେ ପ୍ରତ୍ୟେକ ଅଙ୍କ ଯୋଡ଼ା ପାଇଁ ଗୋଟିଏ ଗୋଟିଏ ଘର ଆଙ୍କିବା। ଏହା ଆଗାମୀ ଉଦାହରଣରେ ଭଲ ଭାବରେ ବୁଝିହେବ। ହେଲେ ଏହି ଉଦାହରଣରେ ଆମର ଗୋଟିଏ ହିଁ ଅଙ୍କ ଯୋଡ଼ା ଅଛି, 2 ଓ 3। ତେଣୁ ଆମେ ଗୋଟିଏ ଘର ଆଙ୍କିବା ଆଉ ଏହା ଭିତରେ 2 ଓ 3ର ଗୁଣଫଳ ଲେଖିବା। ଏଥିରେ ପ୍ରତ୍ୟେକ ଘର 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ବନା ହୋଇଥାଏ। ତ ଆମେ 2 ଓ 3ର ଗୁଣଫଳ 6 ବଦଳରେ ଏଠି ଆମେ 0 6 ଲେଖିବା। ମନେ ରଖ, ଆମେ ଗୋଟିଏ ସଂଖ୍ୟାର ବାମ ପାର୍ଶ୍ୱରେ ଗୋଟିଏ ଶୂନ ଲଗେଇଲେ ତାହାର ମୂଲ୍ୟ ବଦଳେନି, କିନ୍ତୁ ଆମେ ଯଦି ଗୋଟିଏ ଶୂନ ଡାହାଣ ପାର୍ଶ୍ୱରେ ଲଗେଇବା ତେବେ ସଂଖ୍ୟାଟି 10 ଗୁଣ ବଢ଼ିଯିବ। ତ ଆମର ଉତ୍ତର ହେଉଛି 6। ଚାଲ ଏବେ ଆଉ ଗୋଟିଏ ଉଦାହରଣ ନେବା। ଏହି ଦୁଇଟି ପ୍ରଣାଳୀ ଭଲ ଭାବେ ଶିଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲ 5 ଓ 3ର ଗୁଣଫଳ ବାହାର କରିବା। ପ୍ରଣାଳୀରେ ଆମେ ଏହିପରି 5ଟି ଗାର ପ୍ରଥମ ସଂଖ୍ୟା 5 ପାଇଁ ଟାଣିବା ଏବଂ 3 ପାଇଁ ବିପରୀତ ଦିଗରେ 3ଟି ଗାର ଟାଣିବା। ଏଠି ବି ଆମେ ଏ ଗାର ଗୁଡ଼ିକର ସାଧାରଣ ବିନ୍ଦୁ ସବୁ ଗଣିନେବା। 1, 2, 3, 4, 5, ଏହିପରି 15ଟି ବିନ୍ଦୁ ଅଛି। ତ ଆମର ଉତ୍ତର ହେଉଛି 15। ଘର ପ୍ରଣାଳୀରେ 5 ଓ 3ର ଗୁଣଫଳ 5 1 ପଣିକିଆରେ ଆସେ। ତ ଆମର ଉତ୍ତର ହେଉଛି 5 ତିରିକି 15। ଏଠି ଏଇ ଘରର ଡାହାଣ ପାର୍ଶ୍ୱରେ ଆମେ 5 ଲେଖିବା ଓ ବାମ ପାର୍ଶ୍ୱରେ 1 ଲେଖିବା। କ'ଣ ପାଇଁ ନା ପ୍ରତ୍ୟେକ ଘରେ ସବୁବେଳେ 2 ଅଙ୍କିଆ ସଂଖ୍ୟା ରହିବ। ତ ଆମର ଉତ୍ତର ହେଉଛି 15। ତ ଚାଲ ଆଉ ଗୋଟେ ଉଦାହରଣ ନେବା। 12 ଓ 3ର ଗୁଣଫଳ ବାହାର କରିବା। ଗାର ପ୍ରଣାଳୀରେ 12 ପାଇଁ ଆମେ ଗୋଟେ ଗାର, କିଛି ଜାଗା ଛାଡ଼ିକି 2ଟି ଗାର ଏହିପରି ଟାଣିବା, ଆଉ 3 ପାଇଁ 3ଟି ବିପରୀତ ଦିଗରେ ଟାଣିବା। ଏବେ ଚାଲ ଗାର ଗୁଡ଼ିକର ସାଧାରଣ ବିନ୍ଦୁ ଗୁଡ଼ିକୁ ଡାହାଣ ପାର୍ଶ୍ୱ ଆଡ଼ୁ ଗଣି ଗଣି ଯିବା। ତ ଏଠି 6ଟି ବିନ୍ଦୁ ଅଛି ଆଉ ଏଠି 3ଟି ଅଛି। ତ ଆମର ଗୁଣଫଳ ହେଉଛି 3 6 36। ଏବେ ଘର ପ୍ରଣାଳୀରେ ଆମେ ଗୋଟିଏ ଘର 2 ଓ 3 ପାଇଁ ବନାଇବା, ଆଉ ଗୋଟିଏ ଘର 1 ଓ 3 ପାଇଁ ବନାଇବା। ଏବେ ଏହି ଘର ଗୁଡ଼ିକରେ ଅଙ୍କମାନଙ୍କର ଗୁଣଫଳ ଲେଖିବା। ଏଠି ବି ଗୁଣଫଳ ଗୁଡ଼ିକ ଏକ ଅଙ୍କିଆ ସଂଖ୍ୟା ଅଟେ। ତ ଆମେ ଏମାନଙ୍କ ଆଗରେ ଗୋଟିଏ ଗୋଟିଏ ଶୂନ ଲଗାଇବା। ଏବେ ଆମେ ଡାହାଣ ପାର୍ଶ୍ୱରୁ ସଂଖ୍ୟା ଗୁଡ଼ିକୁ ତଳକୁ ଓହ୍ଲାଇବା। ତ 12 ଓ 3ର ଗୁଣଫଳ 36 ଅଟେ। ଯଦି ଅଙ୍କ ସବୁ ତଳକୁ ଆଣିବା ବେଳେ ଗୋଟିକରୁ ଅଧିକ ଅଙ୍କ ଥାଏ, ତେବେ ଆମେ ସେଗୁଡ଼ିକୁ ମିଶାଉ। ଆଗାମୀ ଉଦାହରଣରେ ଏହା ଉପରେ ପଢ଼ିବା। ଏବେ ଆମେ 14 ଓ 7ର ଗୁଣଫଳ ବାହାର କରିବା। ଗାର ପ୍ରଣାଳୀରେ 14 ଆମେ ଏକଟି ଗାର ଟାଣିବା କିଛି ଜାଗା ଛାଡ଼ିକି 2ଟି ଗାର ଟାଣିବା ଏବଂ ବିପରୀତ ଦିଗରେ 7ଟି ଗାର ଟାଣିବା। ଏବେ ଏମାନଙ୍କ ସାଧାରଣ ବିନ୍ଦୁ ଗୁଡ଼ିକୁ ଡାହାଣ ପାର୍ଶ୍ୱରୁ ଗଣିବା ଆରମ୍ଭ କରିବା। ତ ଏଠି 28ଟି ବିନ୍ଦୁ ଅଛି, କିନ୍ତୁ ଏଠି ଗୋଟିଏ ଅଙ୍କ ରଖିହେବ। ତେଣୁ ଆମେ ଏଠି 8 ରଖିକି 2କୁ ବାମ ଆଡ଼େ ମିଶାଇବା ପାଇଁ ନେବା। ଏବେ ଏଠି ବିନ୍ଦୁ ଗଣିବା। ଏଠି 7ଟି ବିନ୍ଦୁ ଅଛି ଏବଂ ଡାହାଣ ପାର୍ଶ୍ୱରୁ 2 ଆସିଛି, ତ ଏଠି ମୋଟରେ 9ଟି ବିନ୍ଦୁ ହୋଇଗଲା। ତ ଆମର ଗୁଣଫଳ ହେଉଛି 9ରେ 8 98। ଚାଲ ଏବେ ଏହି ଗୁଣନଟି ଘର ପ୍ରଣାଳୀ ସାହାଯ୍ୟରେ କରିବା। ଏବେ ଆମେ ଗୋଟିଏ ଘର 4 ଓ 7 ପାଇଁ ଏବଂ ଆଉ ଗୋଟିଏ ଘର 1 ଓ 7 ପାଇଁ ଟାଣିବା। ଏବେ ଆମେ ଗୁଣଫଳ ଗୁଡ଼ିକୁ ଲେଖିବା ଓ ଡାହାଣ ଆଡ଼ୁ ଅଙ୍କ ଗୁଡ଼ିକୁ ତଳକୁ ଓହ୍ଲାଇବା। ତ ଏଠି 8 ଆସିଲା, ତାପରେ ଏଠି 2 ଓ 7, ମୋଟରେ 9 ଆସିଲା। ତ ଆମର ଗୁଣଫଳ ହେଉଛି 9 8 98। ମୋ ହିସାବରେ ଛୋଟ ପିଲାମାନଙ୍କ ପାଇଁ ଗାର ପ୍ରଣାଳୀ ଅତ୍ୟନ୍ତ ସହଜ ଅଟେ, କିନ୍ତୁ ବଡ଼ ବଡ଼ ଗୁଣନ ପାଇଁ ଏହା ଟିକେ ଜଟିଳ ହୋଇଯାଏ। ତ ବଡ଼ ବଡ଼ ଗୁଣଫଳ ପାଇଁ ଆମେ ଘର ପ୍ରଣାଳୀ ବ୍ୟବହାର କରିପାରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।